ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଗଣତି ମଣତି କେବେ ହେବ ସେ ନେଇ ହୋଇପାରେ ଆଲୋଚନା। ନାଟମଣ୍ଡପ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ହୋଇପାରେ କଥାବାର୍ତ୍ତା। ଆନ୍ଧ୍ର ମାରେଡିମଲ୍ଲି ଜଙ୍ଗଲରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ନୂଆ ମାଓ ମୁଖିଆ ତିରୁପତି ମୃତ ସୂଚନା। ଗତକାଲି ମୋଷ୍ଟ ୱାଣ୍ଟେଡ୍ ହିଡମା ହୋଇଥିଲା ନିପାତ। ସେପଟେ ଆଉ 50 ମାଓବାଦୀ କଲେ ଆତ୍ମସମର୍ପଣ। ଫୁଲବାଣୀ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚିପ୍ସ ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି 4 ବର୍ଷର ଶିଶୁ ମୃତ। ଚିପ୍ସ ଖାଉଥିବା ବେଳେ ପ୍ଲାଷ୍ଟିକ ଖେଳନା ତଣ୍ଟିରେ ଅଟକି ଯିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହୋଇଥିଲା ସମସ୍ୟା। ମୃତ ଘୋଷଣା କଲେ ଡକ୍ଟର। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ପ୍ରଥମ ଦିନରେ 166ଟି ଘର ଭାଙ୍ଗିଛି ବିଏମ୍ସି। ମୋଟ 554 ଘର ଭଙ୍ଗାଯିବ। ଭାରି ବାଧୁଛି ପରିବା ଦର। ମାର୍ଗଶିର ମାସରେ ବି ଛୁଇଁ ହେଉନି ପରିବା। ଅଧିକାଂଶ ପରିବା କେଜି 60 ଟଙ୍କା ଉପରେ। ବଜାରକୁ ଆସୁନି ସ୍ଥାନୀୟ ପରିବା, ଚିନ୍ତାରେ ଖାଉଟି। ଶିମିଳିପାଳର କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ ମୁଖ୍ୟ କାଳିଆ। ଏକ୍ସରେ ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ନାକୁ ଆସିଲା ବ୍ୟାଘ୍ର ଅଭୟାରଣ୍ୟରେ ବୁଲୁଥିବାର ଭିଡିଓ। ସମ୍ବଲପୁର ଲୋକସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ମାମଲା ଖାରଜ। ହାଇକୋର୍ଟ ଏ ମାମଲାକୁ ଖାରଜ କରିଛନ୍ତି। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ସୁବାସ ମହାପାତ୍ର ଆବେଦନ କରିଥିଲେ। ପିଟିସନର ଶୁଣାଣି କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସବୁ ପ୍ରମାଣ ଏବଂ ତଥ୍ୟ ଆଧାରରେ ଏଭଳି ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ପିଟିସନର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସବୁ ପ୍ରମାଣ ତଥ୍ୟକୁ ବିଚାର କରିବା ପରେ ଏ ରାୟ ପ୍ରଦାନ କରିଛନ୍ତି। ଗତ 2024 ମସିହା ଜୁଲାଇ ମାସରେ ଏନେଇ ଜାତୀୟ ଜନଦଳ ପକ୍ଷରୁ ସୁବାସ ମହାପାତ୍ର ଇଲେକ୍ସନ ପିଟିସନ ଦାଖଲ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ମାମଲାକୁ ବିଚାର ପ୍ରକ୍ରିୟାକୁ ନ ନେଇ ଖାରଜ କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା, ଯାହାକୁ ହାଇକୋର୍ଟ ଖାରଜ କରିଛନ୍ତି।
ନ୍ୟାସନାଲ ଜନଦଳର ପ୍ରାର୍ଥୀ ସୁବାସ ମହାପାତ୍ର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଗୋଟେ ନିର୍ବାଚନ ମାମଲା କରିଥିଲେ। ସେଇ ନିର୍ବାଚନ ମାମଲାରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ଗୋଟେ ପିଟିସନ ଦାଖଲ କରାଯାଇଥିଲା କି ଇଏ ଇଲେକ୍ସନ ମକଦ୍ଦମାକୁ ଟ୍ରାଏଲକୁ ନ ଯାଇକି ଖାରଜ କରାଯାଉ ଏବଂ ମାନ୍ୟବର ହାଇକୋର୍ଟ ସେ ଆମ ପିଟିସନର ପୂର୍ଣ୍ଣାଙ୍ଗ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ହାଇକୋର୍ଟ ଆମର ପିଟିସନକୁ ଗ୍ରହଣ କରିଛନ୍ତି ଏବଂ ସୁବାସ ମହାପାତ୍ର ଦାଖଲ କରିଥିବା ନିର୍ବାଚନ ମାମଲାଟି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଖାରଜ କରିଛନ୍ତି। ହାଇକୋର୍ଟ ବହୁତ ଗୁଡ଼ାଏ ଗ୍ରାଉଣ୍ଡ ନେଇଥିଲେ। ଆମେ ଯେତିକି ଗ୍ରାଉଣ୍ଡ ନେଇଥିଲୁ, ଇଲେକ୍ସନ ପିଟିସନ ଯେଉଁଟା ଦାଖଲ ହେଇଛି ସେଇଟା ଟୋଟାଲ ନନ୍ କମ୍ପ୍ଲାଏନ୍ସ, ଲୋକ ପ୍ରତିନିଧି ଆଇନର କୁ କରିନାହିଁ, ତେଣୁ ଏ ନିର୍ବାଚନ ମକଦ୍ଦମା ଚାଲିପାରିବ ନାହିଁ। ଏ ନିର୍ବାଚନ ମକଦ୍ଦମାକୁ ଖାରଜ କରା। ମାନ୍ୟବର ହାଇକୋର୍ଟ ଆମର ସବୁଯାକ ଗ୍ରାଉଣ୍ଡକୁ ଗ୍ରହଣ କରିଛନ୍ତି ଏବଂ ନିର୍ବାଚନ ମକଦ୍ଦମାକୁ ଖାରଜ କରିଛନ୍ତି।
ଅବ୍ୟବସ୍ଥା ଘେରରେ ଯକ୍ଷ୍ମା ରୋଗ ବିଭାଗ। ବ୍ରହ୍ମପୁର ଏମକେସିଜି ମେଡିକାଲର ଯକ୍ଷ୍ମା ରୋଗ ବିଭାଗ ଥାଇ ବି ନଥିଲା ଭଳି। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଦୀର୍ଘଦିନ ହେଲା ବଢ଼ିନି ଶଯ୍ୟା ସଂଖ୍ୟା। ବିଭାଗରେ ଅନୁମୋଦିତ ଶଯ୍ୟା ସଂଖ୍ୟା 30 ଥିବାବେଳେ ପ୍ରତିଦିନ 40 ଉପରେ ରୋଗୀ ଆସୁଛନ୍ତି। ଆବଶ୍ୟକ ଶଯ୍ୟା ନଥିବାରୁ ରୋଗୀଙ୍କୁ ଚଟାଣରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ସେଭଳି ଯକ୍ଷ୍ମା ବିଭାଗ କୋଠାର ପ୍ରଥମ ମହଲାରେ ଚିକିତ୍ସା ଚାଲୁଥିବା ବେଳେ ଷ୍ଟ୍ରେଚର ଓ ଆଟେଣ୍ଡାଣ୍ଟ ଅଭାବରୁ ଉପର ମହଲାକୁ ଚଢ଼ିଯିବା ରୋଗୀଙ୍କ ପାଇଁ କଷ୍ଟସାଧ୍ୟ ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଯକ୍ଷ୍ମା ରୋଗ ବିଭାଗ କୋଠାଟି ଅସୁରକ୍ଷିତ ଥିବା ଅଭିଯୋଗ ହୋଇଛି। ଭଙ୍ଗାରୁଜା ଅବସ୍ଥାରେ ଥିବାବେଳେ ଛାତରୁ ପାଣି ଗଳୁଛି। ଅଭିଯୋଗ ପରେ ପୁଣି ଥରେ ଏଥିପ୍ରତି ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ମିଳିଛି। ବିଶ୍ୱ ଐତିହ୍ୟ ସପ୍ତାହ ଉପଲକ୍ଷେ ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼। ଅପ୍ରେଲ 18 ତାରିଖ ଦିନ ବିଶ୍ୱ ଐତିହ୍ୟ ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ସେଭଳି ନଭେମ୍ବର 19 ତାରିଖକୁ ବିଶ୍ୱ ଐତିହ୍ୟ ସପ୍ତାହ ଭାବରେ ଏଏସ୍ଆଇ ପାଳନ କରୁଛି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏ ବୈଠକ କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହେବ। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ପରିଚାଳନା କମିଟିର ସଦସ୍ୟ ଏବଂ ଶ୍ରୀମନ୍ଦିର ସୁରକ୍ଷାରୁ ନେଇ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ ନିର୍ମାଣରୁ ନେଇ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ ଉପରେ ଆଲୋଚନା କରାଯିବ। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱରର ଏଜି ଛକରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହାକୁ ଲଗାଯିବ। ମେସର୍ସ ଆର୍ଟସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ମଧ୍ୟ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି ଏବଂ ପରିବହନ କମିଶନରଙ୍କ ସହିତ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ବୃଦ୍ଧଙ୍କ ମୃତ୍ୟୁ ନେଇ କ୍ଷତିପୂରଣ ଦାବିରେ ରାସ୍ତାରୋକ। ସୁବର୍ଣ୍ଣପୁର ବିନିକା ଥାନା ନିକଟରେ ଦୁର୍ଘଟଣା ଘଟିଥିଲା। ମୃତ ବ୍ୟକ୍ତି ଜଣକ ସିଙ୍ଗିଯିବାର ପୁରସ୍ତମ ନେପାଳ। ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପରିବାର ସଦସ୍ୟ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇଛି। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମୃତଦେହ ରଖି ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସିଙ୍ଗିଜିଗୁବା ଛକଠାରେ ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପଟେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିଛି। ଭାରି ବାଧୁଛି ପରିବା ଦର। ମାର୍ଗଶିର ମାସରେ ବି ଛୁଇଁ ହେଉନି ପରିବା। କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ ରହିବା ପରେ ଏବେ ମାର୍ଗଶିରରେ ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ ରହୁଥିବାରୁ ଖାଉଟି ଚିନ୍ତାରେ। କାର୍ତ୍ତିକ ପରେ ଦର ଟିକେ କମିବ ବୋଲି ଯେଉଁ ଆଶା କରାଯାଉଥିଲା, ବଜାରରେ ସେଭଳି ସ୍ଥିତି ଏବେ ଦେଖିବାକୁ ମିଳୁନି। ବାଇଗଣ, କ୍ୟାପ୍ସିକମ୍, ଶିମ୍ବ, ବିନ୍ସ ଭଳି ପରିବା ଦର କେତେକ ସ୍ଥାନରେ ଏବେ ବି 100 ଉପରେ ରହିଛି। ଯେଉଁ ସମୟରେ ପରିବା ମୂଲ୍ୟ କମ୍ ରହିବା କଥା, ସେ ସମୟରେ ଅଧିକ ମୂଲ୍ୟ ଦେଇ ସହରବାସୀଙ୍କୁ କିଣିବାକୁ ପଡୁଛି। ସବୁଠୁ ବଡ଼ କଥା ହେଲା, ବାହାରୁ ଆମଦାନୀ ହେଉଥିବା ପରିବା ଦର କମ୍ ରହୁଛି, ଦେଶୀ ପରିବା ଦର ଅଧିକ ରହୁଛି। ପ୍ଲାଷ୍ଟିକ ଖେଳନା ଗିଳି 4 ବର୍ଷୀୟ ଶିଶୁର ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ାରୁ ଆସିଛି ଦୁଃଖଦ ଖବର। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଶିଶୁର ମୃତ୍ୟୁ ହୋଇଛି। ବ୍ରାହ୍ମଣୀଗାଁ ଥାନା ମୁସୁମାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁର ରଞ୍ଜିତ ପ୍ରଧାନଙ୍କର 4 ବର୍ଷୀୟ ପୁଅ ବିଗିଲ ପ୍ରଧାନ ଚିପ୍ସ ଖାଉଥିବା ବେଳେ ଏଥିରେ ଥିବା ପ୍ଲାଷ୍ଟିକ ଖେଳନା ତଣ୍ଟିରେ ଅଟକି ଯାଇଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବିଗିଲକୁ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ସାଲିଆ ସାହିରୁ ଉଚ୍ଛେଦ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି। ଗତକାଲି ବୁଲଡୋଜର ସହିତ ଘର ଭାଙ୍ଗିବା ବେଳେ ଅନେକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ବିରୋଧ କରୁଥିବା ଲୋକଙ୍କୁ ପୁଲିସ ଉଠାଇ ନେଇଥିଲା। ଗୋଟେ ପଟେ ପ୍ରଶାସନର ବୁଲଡୋଜର, ଆଉ ଗୋଟେ ପଟରେ ଦୀର୍ଘ ବର୍ଷ ଧରି ରହିଥିବା ବସ୍ତି ବାସିନ୍ଦାଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ତା ଭିତରେ 166ଟି ଘର ଭାଙ୍ଗିଥିଲା ପ୍ରଶାସନ। ମୋଟ 554ଟି ଘର ଭଙ୍ଗାଯିବାର ଯୋଜନା ରହିଛି। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା, ଫେରି ଆସିଲା ପ୍ରଶାସନ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଶେଷରେ ଫେରି ଆସିଛି। ଆନନ୍ଦପୁର ବସନ୍ତପୁରା ଗାଁରେ ଥିବା ଶ୍ମଶାନ ଜମିରେ ଘର କରି ରହିଥିବା ଲୋକଙ୍କୁ ଉଚ୍ଛେଦ ପାଇଁ କୁହାଯାଇଥିଲା। ହେଲେ ଜବରଦଖଲକାରୀମାନେ ଟେକା ପଥର ମାଡ଼ କରିବାରୁ ପ୍ରଶାସନ ଓ ପୁଲିସ ଫେରି ଆସିଛନ୍ତି। ବହୁ ବର୍ଷ ଧରି କେତେକ ପରିବାର ଏହି ଶ୍ମଶାନ ଜମିକୁ ଜବରଦଖଲ କରି ଘର କରିଛନ୍ତି, ଯାହାଫଳରେ ଆଖପାଖ ଗାଁର ଲୋକେ ଏନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ପ୍ରଶାସନ ତରଫରୁ ଦୁଇଥର ଜବରଦଖଲ ଉଚ୍ଛେଦ ମଧ୍ୟ ହୋଇଛି। କେତେକ ପରିବାର ଏ ସ୍ଥାନ ଛାଡ଼ି ସରକାର ପ୍ରଦାନ କରିଥିବା ଜାଗାରେ ଘର କରି ରହିଛନ୍ତି। ହେଲେ 5ଟି ପରିବାର ଏବେ ବି ଜବରଦଖଲରେ ରହିଛନ୍ତି। ସେମାନଙ୍କୁ ଉଚ୍ଛେଦ ଏବଂ ଏଥିପାଇଁ ଉଦ୍ୟମ ସମୟରେ ଜବରଦଖଲକାରୀମାନେ ଟେକା ପଥର ମାଡ଼ କରିଥିଲେ। ତେବେ ପୋଲିସ ଫୋର୍ସ କମ୍ ଥିବାରୁ ଆଜି ଏଭଳି ପରିସ୍ଥିତି ଉପୁଜିଛି। ଆସନ୍ତାକାଲି ଅଧିକ ଫୋର୍ସ ନେଇ ପୁଣି ଥରେ ଉଚ୍ଛେଦ ହେବ ବୋଲି କୁହାଯାଉଛି। ଶୀତ ଦିନରେ ପାଣି ପାଇଁ ହାହାକାର। ଗାଁ ବିବାଦ ପରେ ପାଣି ଅପରେଟରକୁ ଉଠାଇ ନେଇଛି ପୁଲିସ। ଚାଲୁନି ପମ୍ପ, ଆସୁନି ପାଣି। ଗାଁ ବିବାଦ ଘଟଣା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ସମସ୍ୟା ଭୋଗୁଛନ୍ତି ଲୋକେ। ପମ୍ପ ଅପରେଟରକୁ ପୁଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ଆସୁନି ପାଣି। ବାଘମାରୀ ଥାନା କୋଟପଲା ଓସ୍ତପୁର ଗାଁ ବିବାଦ ପରେ ଏବେ ଗୋଟିଏ ଗୋଟିଏ ସମସ୍ୟାରେ ପଡୁଛନ୍ତି ଉଭୟ ଗାଁ ଲୋକେ। ଗାଁ ବିବାଦ ଉଗ୍ର ରୂପ ନେବା ପରେ ଆକ୍ସନ ମୋଡ୍ରେ ପୁଲିସ। ଗାଁରୁ ଗୋଟିଏ ପରେ ଗୋଟିଏ ଗଣ୍ଡଗୋଳରେ ସମ୍ପୃକ୍ତ ଲୋକଙ୍କୁ ଉଠାଇ ଜେଲରେ ପୁରାଇ ଦେଇଛି ପୁଲିସ। ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ। ମହିଳାଙ୍କ ଭରସାରେ ଚାଲିଛି ପରିବାର। ହେଲେ ସବୁଠୁ ଏବେ ପିଇବା ପାଣି ବଡ଼ ସମସ୍ୟା ପାଲଟିଛି। ନଳକୂଅର ଦୂଷିତ ପାଣି ପିଇବେ ଲୋକେ ଏବେ ଏହା ପାଇଁ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ୱାର୍ଡରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 2 କିଲୋମିଟର ଚାଲି ଚାଲି ପାଖ ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଛନ୍ତି 20 ଜଣ କୁନି କୁନି ପିଲା। ଏବେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ବିଭାଗରୁ ଟେଣ୍ଡର ହୋଇଛି। ହେଲେ ଗୃହ ନଥିବା ୱାର୍ଡରେ ତାହା ନିର୍ମାଣ ନ କରି ପୁଣି ଥରେ ଗୃହ ଥିବା ୱାର୍ଡରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇକି ଧାରଣାରେ ବସିଛନ୍ତି ୱାର୍ଡବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ସିଣ୍ଡୋଫ ଗାଁରେ। ନୂଆ କରି ହେବାକୁ ଥିବା ଗୃହଟି ଏବେ ପୁଣି ଥରେ 11 ନମ୍ବର ୱାର୍ଡରେ ନିର୍ମାଣ ହେଉଥିବାରୁ 12 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଧାରଣା ଖବର ପାଇ ହାଟଡିହି ବ୍ଲକ ବିଡିଓ ଏବଂ ସିଡିପିଓ, ତହସିଲଦାର, ବିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। କୁଆଡ଼େ ଗଲା ଜଗତସିଂହପୁରର ସିକନ୍ଦର ଆଲମ? ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୋ ଗତ 4 ଦିନ ହେବ ଫେରାର ରହିଛି। ସିକୋ ଓ ତାର ସାନ ଭାଇ ଅବଦୁଲ ମୋତାଲିଫ ଖାନ ଓରଫ ଟିକୁକୁ ଖୋଜୁଛି ଜଗତସିଂହପୁର ପୁଲିସ। ଦୁଇ ଭାଇଙ୍କ ବିରୁଦ୍ଧରେ ମାନବ ଚାଲାଣ ଏବଂ ଫରେନର ଆଇନର ଧାରା ସେପଟେ ଦାଦନ ଖଟେଇବା ଆଦି ଦଫା ଲଗାଇଛି ପୁଲିସ। ଏହାକୁ ନେଇକି ଦୁଇଟି ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି। ଦୁଇଟି ଟିମ୍ କେନ୍ଦ୍ରାପଡ଼ା, ଭଦ୍ରକ ଯାଇ ଯାଞ୍ଚ କରୁଛନ୍ତି।
ଅନୁପ୍ରବେଶକାରୀ କି କୌଣସି ପ୍ରକାର ଭାବରେ, ଯେଉଁଭଳି ଭାବରେ ସେମାନେ ଏଠି ରହିକି ବିଭିନ୍ନ ପ୍ରକାର ଧନ୍ଦାରେ ଲିପ୍ତ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ କରିଛନ୍ତି। ଏବଂ ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ସେମାନେ କାରନାମା ଚଲାଉଥିଲେ ବା ଚଲାଇବାକୁ ଚେଷ୍ଟା କରୁଥିଲେ, ଆମର ପ୍ରଶାସନ ତରଫରୁ ତାଙ୍କୁ ଆପଣ ଦେଖୁଥିବେ ଚଢ଼ାଉ କରିକି ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ତାଙ୍କୁ ଜବତ କରାଯାଇଛି। ଏବଂ ସରକାରଙ୍କର ସ୍ପଷ୍ଟ ନୀତି, ଇଏ ଆଜି ନୁହଁ, ଇଏ ବିଭିନ୍ନ ସମୟରେ ପୂର୍ବରୁ ଇଏ ସବୁ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ଥିଲେ। ତ ଆମ ସରକାର ଲୋକଙ୍କର ସରକାର, ଯାହା ଆମେ କହୁ ତାକୁ କାମରେ କରିକି ଦେଖାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ।
ଆଜି ସମଗ୍ର ଓଡ଼ିଶା ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏମାନଙ୍କୁ ଚିହ୍ନଟ କରିବା ଏବଂ ୟାଙ୍କ ଘରୁ ଚଢ଼ଉ କରିବା, ୟାଙ୍କ ଘରେ କି ପ୍ରକାର ମାରଣାସ୍ତ୍ର ଅଛି ତାକୁ ଜବତ କରିବା। ସେଇ ଦୃଷ୍ଟିକୋଣରୁ ଆଜି ଜଗତସିଂହପୁର ଠାରେ ମଧ୍ୟ ଦୁଇ ଜଣଙ୍କ ଘରେ ଚଢ଼ଉ ହେଇଛି ଏବଂ ଆମର କଲେକ୍ଟର, ଏସ୍ପି ଉଭୟଙ୍କ ଦୃଢ଼ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ସରକାରଙ୍କର ଏଥିରେ ମଧ୍ୟ ସହଯୋଗ ରହିଛି, ସରକାରଙ୍କର ନିର୍ଦ୍ଦେଶ।
ଶିମିଳିପାଳର କଳା ମହାବଳ ବାଘ କାଳିଆ। ଏବେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଏହି କଳା ବାଘକୁ ନେଇକି ଚର୍ଚ୍ଚା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ କାଳିଆ ବୁଲୁଥିବାର ଭିଡିଓ ସାମ୍ନାକୁ ଆସିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ାଇବାରେ ଏହି ବାଘର ପ୍ରମୁଖ ଭୂମିକା ରହିଛି। କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଶିମିଳିପାଳ ବେଶ୍ ପ୍ରସିଦ୍ଧ। ଶିମିଳିପାଳରେ ପୁରା ବାଘ ସଂଖ୍ୟାର ଅଧା କେବଳ କଳା ବାଘ ରହିଥିବା ବେଳେ ଏହା କେବଳ ଶିମିଳିପାଳରେ ହିଁ ଦେଖାଯାଏ। ତେବେ ଶିମିଳିପାଳର କଳା ବାଘ କାଳିଆକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।